ଥରିଉଠିଲା ଭୁଇଁ, ମାଡ଼ି ଆସିଲା ସମୁଦ୍ର, ଦୋହଲିଗଲା ବଡ଼ ବଡ଼ କୋଠା। ଭୂମିକମ୍ପର ତୀବ୍ରତା 7.4 ରେକର୍ଡ। ଭୟଙ୍କର ଭୂମିକମ୍ପରେ ଥରି ଉଠିଲା ପୁରା ସହର। ସୁନାମୀ ନେଇ ହାଇ ଆଲର୍ଟ କରାଯାଇଛି। 125 ମିଲିୟନ ଲୋକ ଏଥିରେ ପ୍ରଭାବିତ ହେବାର ଆଶଙ୍କା ରହିଥିବା ବେଳେ ଲୋକଙ୍କୁ ହାଇ ଆଲର୍ଟରେ ରହିବାକୁ କୁହାଯାଇଛି। ଏମିତି ଭୂମିକମ୍ପ ଜାପାନ ସହରରେ ହୋଇଥିବା ବେଳେ ପୁରା ସହରକୁ ଆଲର୍ଟ କରାଯାଇଛି। ତେବେ ଏହି ଭୟଙ୍କର ଭୂମିକମ୍ପରେ ସମୁଦ୍ର ଲହରୀ 3 ମିଟର ଅଧିକ ଉଚ୍ଚ ଯାଏଁ ମାଡ଼ିପାରେ ବୋଲି କୁହାଯାଉଛି। ଜାପାନ ସହ ପାଖ ଅନ୍ୟ ଦ୍ୱୀପଗୁଡ଼ିକରେ ମଧ୍ୟ ଅନେକ ଲୋକ ପ୍ରଭାବିତ ହେବେ ବୋଲି କୁହାଯାଉଛି। ଜାପାନରେ ଏହି ଭୂମିକମ୍ପ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଅନେକ ଥର ଏପରି ବଡ଼ ଭୂମିକମ୍ପ ହେବା ସହ ଅନେକ କ୍ଷୟକ୍ଷତି ମଧ୍ୟ ଘଟାଇଛି। ବର୍ତ୍ତମାନ ପୁଣି ସେମିତି ଏକ ବଡ଼ ଧରଣର ଭୟାବହ ଭୂମିକମ୍ପ ଜାପାନରେ ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହା 7.4 ରେକର୍ଡ କରାଯାଇଛି। ଏବେ ସ୍ଥାନୀୟ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ସତର୍କ କରାଯାଇଛି। ତେବେ ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହା ଭୂମିକମ୍ପ କେନ୍ଦ୍ରଠାରୁ ଶହ ଶହ କିଲୋମିଟର ଦୂରରେ ଥିବା ଉଚ୍ଚ କୋଠାଗୁଡ଼ିକୁ ଦୋହଲାଇ ଦେଇଥିଲା। ଏପରିକି ଟୋକିଓରେ ମଧ୍ୟ ଅନେକ ଅଞ୍ଚଳରେ ଲୋକମାନେ ପ୍ରବଳ ଭୂମିକମ୍ପ ଅନୁଭବ କରିଥିଲେ। ତଥାପି ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତି କିମ୍ବା ମୃତାହତର ରିପୋର୍ଟ ମିଳିନାହିଁ। କିନ୍ତୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ଏହି ଭୂମିକମ୍ପର ପ୍ରଭାବ ସମୁଦ୍ର ଉପରେ ଅଧିକ ରହିଛି। ସେଥିପାଇଁ କିଛି ଘଣ୍ଟାରେ ସୁନାମୀ ଉଚ୍ଚ ଜୁଆର ଆସିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଜାପାନରେ ବାରମ୍ବାର ଭୂମିକମ୍ପ ଆସିବାକୁ ନେଇ ସେଠାରେ ସରକାରଙ୍କ ଦ୍ୱାରା ଭିତ୍ତିଭୂମି ମଧ୍ୟ ପରିବର୍ତ୍ତନ କରାଯାଉଛି, ଯାହାଦ୍ୱାରା ଆଗକୁ କିଛି ବିଶେଷ କ୍ଷୟକ୍ଷତି ନ ହେବ। କିନ୍ତୁ ଏହା ଭୂମିକମ୍ପ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। Bureau report, Argus digital.